ଧାମନଗର ବ୍ଲକରେ ବନ୍ୟା ପରିସ୍ଥିତି ଗମ୍ଭୀର। ଲଘୁଚାପ ଜନିତ ଲଗାଣ ବର୍ଷା କାରଣରୁ ଭଦ୍ରକ ଜିଲ୍ଲାର ବଡ଼ ନଦୀ ବୈତରଣୀ, ଏହାର ଶାଖା ନଦୀମାନଙ୍କରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ଧାମନଗର ବ୍ଲକର କଟସାହି ଗ୍ରାମ ପଞ୍ଚାୟତ କାସିମପୁର, ଅସୁରାଳି, ଖପରପଦା, ବମକୁରା, ଧୁସୁରୀ, ହସନାବାଦ, ରଇପୁର ଆଦି ପଞ୍ଚାୟତରେ ବିଭିନ୍ନ ଗ୍ରାମ ଜଳମଗ୍ନ ହେବା ସହ ହଜାର ହଜାର ହେକ୍ଟର ଚାଷ ଜମିରେ ବନ୍ୟା ପାଣି ମାଡ଼ିଯାଇଛି। ଆଜି ଧାମନଗର ବ୍ଲକ ପ୍ରଶାସନ ପକ୍ଷରୁ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଶର୍ମିଷ୍ଠା ବେହେରା, ଜିଲ୍ଲା ପରିଷଦ ସଭ୍ୟ ଶାରଦା ପ୍ରସାଦ ସାହୁ, ଧାମନଗର ବିଡିଓ, ବିଡିଓ, ତହସିଲଦାରଙ୍କ ସହିତ ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଶୋକ ନାୟକ, ସମିତି ସଭ୍ୟ ଭାରତ ବିଜୟ ଦଳାଇ, କଟସାହି ସେବା ସମବାୟ ସମିତି ସଭାପତି ସୁଶାନ୍ତ ପଣ୍ଡା ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଥିଲେ। ଧାମନଗର ବ୍ଲକରୁ ସାଗର ପାଢ଼ୀଙ୍କ ରିପୋର୍ଟ, ମେଘା ଟିଭି।